ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର ଆସିଲା। ସ୍ମାର୍ଟ ମିଟର। ଏଣିକି ରିଚାର୍ଜ କଲେ ଜଳିବ ଲାଇଟ୍, ବୁଲିବ ଫ୍ୟାନ୍। ରିଚାର୍ଜ ନ କଲେ ଅନ୍ଧାର ହେବ ଘର। ଡିଜିଟାଲ ଦୁନିଆରେ ସବୁକିଛି ଡିଜିଟାଲ ହେଉଥିବା ବେଳେ ଏବେ ଆସିଛି ସ୍ମାର୍ଟ ଇଲେକ୍ଟ୍ରିକ୍ ମିଟର। ଏବେ ଓଡ଼ିଶାର କୋରାପୁଟ ଜିଲ୍ଲାରେ ଏହି ସେବା ଆରମ୍ଭ କରାଯାଇଛି। ଏହି ସ୍ମାର୍ଟ ମିଟର ଠିକ୍ ଆପଣଙ୍କ ମୋବାଇଲ ପରି। ଯେମିତି ଆମେ ମୋବାଇଲରେ ରିଚାର୍ଜ କରି ସେବାର ସୁବିଧା ପାଇଥାଉ, ଠିକ୍ ସେମିତି ଏହି ମିଟରରେ ବି ରିଚାର୍ଜ କରି ବିଦ୍ୟୁତ ସେବା ପାଇପାରିବେ। କେବଳ ଏତିକି ନୁହେଁ, ମୋବାଇଲ ସେବା ଭଳି ଏହି ସ୍ମାର୍ଟ ମିଟରରେ ବି ଉଭୟ ପ୍ରିପେଡ୍ ଓ ପୋଷ୍ଟପେଡ୍ ସେବା ମଧ୍ୟ ଉପଲବ୍ଧ ରହିଛି। ଅର୍ଥାତ୍ ଆପଣ ଚାହିଁଲେ ରିଚାର୍ଜ କରି ବିଦ୍ୟୁତ ଜାଳିପାରିବେ ଅବା ପରେ ଯେତେ ପରିମାଣରେ ବିଦ୍ୟୁତ ଜାଳିଥିବେ, ସେ ଅନୁସାରେ ଟଙ୍କା ପଇଠ କରିପାରିବେ। ପ୍ରଥମ ପର୍ଯ୍ୟାୟରେ କିଛି ଘରେ ଏହି ମିଟର ଲଗାଯାଇଛି ଏବଂ ଏହା ପରେ ପରେ ସବୁ ସ୍ଥାନରେ ଏହି ମିଟର ଲଗାଇବା ପାଇଁ ଟାଟା ପକ୍ଷରୁ ପଦକ୍ଷେପ ନିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଏବେକାର କିଛି ନୂଆ ଖବର। ଆଗକୁ ଏମିତି ନୂଆ ନୂଆ ଖବର ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ।